2023 ଦିନିକିଆ ବିଶ୍ୱକପ୍ ପୂର୍ବରୁ ଇଂଲଣ୍ଡ ଟିମ୍କୁ ଲାଗିଛି ବଡ଼ ଝଟକା। ଅଚାନକ ଇଂଲଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ଆଲେକ୍ସ ହେଲ୍ସ ଶୁକ୍ରବାର ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଦିନିକିଆ ବିଶ୍ୱକପ୍ ଆଉ 2 ମାସ ଥିବାବେଳେ ହଠାତ୍ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଇନଷ୍ଟାଗ୍ରାମ ପୋଷ୍ଟରେ ଇଂଲଣ୍ଡ ଦଳର ଏହି ଷ୍ଟାର ଖେଳାଳି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଆଲେକ୍ସ ହେଲ୍ସ ଲେଖିଛନ୍ତି, "ମୁଁ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେବାକୁ ନିଷ୍ପତ୍ତି ନେଇଛି। ତିନୋଟି ଫର୍ମାଟକୁ ମିଶାଇ ଦେଶ ପାଇଁ 156ଟି ମ୍ୟାଚ୍ରେ ପ୍ରତିନିଧିତ୍ୱ କରିବା ମୋର ସୌଭାଗ୍ୟ ଅଟେ। ସାରା ଜୀବନ ପାଇଁ ମୁଁ କିଛି ସ୍ମୃତି ବନେଇଛି, ଯାହାକି ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ।" ଗତ ବର୍ଷ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ଟି-20 ବିଶ୍ୱକପ୍ରେ ସେ ଇଂଲଣ୍ଡକୁ ବିଜୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 2011ରେ ହେଲ୍ସ ଆନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିଲେ। ସେ ତିନିଟି ଯାକ ଫର୍ମାଟରେ 156ଟି ମ୍ୟାଚ୍ ଖେଳିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ସେ ସାତଟି ଶତକ ସହିତ 5000ରୁ ଅଧିକ ରନ୍ କରିଛନ୍ତି। ଇଂଲଣ୍ଡର ପ୍ରଥମ ଟି-20 ଖେଳାଳି ଭାବେ ସେ ଶତକ ହାସଲ କରିବାର ଗୌରବ ଅର୍ଜନ କରିଛନ୍ତି। ସେ ବିଭିନ୍ନ ପ୍ରଫେସନାଲ ଲିଗ୍ରେ ଖେଳିବା ପାଇଁ ଏହି ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। "ଇଂଲଣ୍ଡ ପକ୍ଷରୁ 156 ମ୍ୟାଚ୍ରେ ପ୍ରତିନିଧିତ୍ୱ କରିବା ମୋ ପାଇଁ ଗର୍ବର ବିଷୟ ବୋଲି ସେ କହିଛନ୍ତି। ଇଂଲଣ୍ଡ ପକ୍ଷରୁ ଟି-20 ବିଶ୍ୱକପ୍ ଫାଇନାଲ ଖେଳିବା ଏବଂ ଜିତିବା ମୋ ପାଇଁ ଅଭୁଲାକ୍ଷଣ ହୋଇ ରହିବ ବୋଲି ଆଲେକ୍ସ ହେଲ୍ସ କହିଛନ୍ତି।